ପିଲାମାନେ, ଆଜି ଆମେ କ୍ରାମର୍ସ ରୁଲ୍ ବା କ୍ରାମର୍ସଙ୍କ ନିୟମ ପ୍ରୟୋଗ କରି ସହ ସମୀକରଣ ସମାଧାନ କରିବା। ତ ସେଥିପାଇଁ ସହ ସମୀକରଣକୁ ଆମେ ସ୍କ୍ରିନ୍ ଉପରେ ଦେଖିପାରୁଛେ। ସହ ସମୀକରଣ ଦ୍ୱୟକୁ ଭିନ୍ନ ରୂପ କରାଯାଇଛି, a1x plus b1y equal to minus c1, ଆଉ ଦ୍ୱିତୀୟ ସମୀକରଣ a2x plus b2y equal to minus c2। ତ ଏଇଥିରେ ଆମେ ଯେଉଁ a1 b1 c minus c1, a2 b2 minus c2, ୟାକୁ ନେଇକି ତିନି ଗୋଟି ଡିଟରମିନାଣ୍ଟ ବିଚାର କରିବା। ଦେଖିପାରୁଛେ, ଗୋଟେ ଅଛି del equal to a1 a2 b1 b2। ପ୍ରଥମ କଲମରେ ରହିଛି a1 a2, ଦ୍ୱିତୀୟ କଲମରେ ରହିଛି b1 b2। ଏହାର ଡିଟରମିନାଣ୍ଟ ଏଇଟା ହେଲା ଡେଲ୍। ତାପରେ del x minus c1 minus c2 b1 b2, ଏହାର ଡିଟରମିନାଣ୍ଟ ଏଇଟା ହେବ ଡେଲ୍ ଏକ୍ସ। ଆଉ del y a1 a2 minus c1 minus c2, ଏହାର ଡିଟରମିନାଣ୍ଟ ବାହାର କରିବା। ତ ଯେଉଁଠି ଆମେ ଦେଖିବା ଡେଲ୍, ତାକୁ ଗୁଣନ କରିକି a1 b2 minus a2 b1, del ଏକ୍ସଟା ହେଲା minus c1 b2 minus b1 minus c2, del y ହେଲା minus a1 c2 minus a2 minus c1। ତ ଏଇ ଡିଟରମିନାଣ୍ଟ ମାଧ୍ୟମରେ ଆମେ ଯେଉଁ ସମାଧାନ କରିବା, ସେତେବେଳେ ଏକ୍ସର ମାନ ବାହାରିବ ଡେଲ୍ ଏକ୍ସ ବାଇ ଡେଲ୍ ଆଉ ୱାଇ ବାହାରିବ ଡେଲ୍ ୱାଇ ବାଇ ଡେଲ୍, ଯେଉଁଠି del not equal to 0। କାରଣ ସମୀକରଣ ଦ୍ୱୟ ସଙ୍ଗତ ହେବା ପାଇଁ del not equal to 0 ହେବା ଆବଶ୍ୟକ। ଡେଲ୍ଟା ଯେହେତୁ ଆମର ହରରେ ଅଛି, ତେଣୁ ହର ଜିରୋ ହେବା ଆବଶ୍ୟକ ନାହିଁ। ଜିରୋ ହେଲେ ସମୀକରଣର ସମାଧାନ ଆମେ ବାହାର କରିପାରିବା ନାହିଁ। ତେଣୁ del not equal to 0 ସର୍ତ୍ତ ରହିବ। ତ ବର୍ତ୍ତମାନ ଆମେ କ୍ରାମର୍ସ ନିୟମରେ ସହ ସମୀକରଣ ଦ୍ୱାରା ସମାଧାନ କରିବା। ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖୁଛେ ଆମେ, ଲେଖା ହେଇଛି ସମୀକରଣ ଦୁଇଟା। ପ୍ରଥମ ସମୀକରଣ ହେଲା 2x plus 3y equal to 5, ତାପରେ 3x plus y equal to 4। ଦ୍ୱିତୀୟ ସମୀକରଣ ହେଲା 3x plus y equal to 4। ଏଠି ଆମେ a1 b1 c1 ଆଉ a2 b2 c2 ବାହାର କରିବା। ତ a1 ହେଲା କେତେ? 2, b1 ହେଲା 3 ଆଉ ମାଇନସ୍ c1 ହେଲା 5, କାରଣ ସି ୱାନ୍ଟା ସେପଟକୁ ପଳେଇଛି ଷ୍ଟାଣ୍ଡାର୍ଡ଼ ଫର୍ମରୁ, ତେଣୁ ମାଇନସ୍ ସି ୱାନ୍ ହେଲା 5। ତାପରେ a2 3, b2 1, minus c2 ହେଲା 4। ତ ବର୍ତ୍ତମାନ ଆମେ ଡେଲ୍ ବାହାର କରିବା। ଡିଟରମିନାଣ୍ଟ ସୂତ୍ର କରିବା a1 into b2 minus a2 into b1। ତ ମୂଲ୍ୟ ବସାଇବା, 2 into 1 minus 3 into 3 equal to 2 into 1 ହେଲା 2, minus 3 into 3 ହେଲା 9, 2 minus 9 equal to minus 7। ତାପରେ ଆସିବା ଡେଲ୍ ଏକ୍ସ, ଡିଟରମିନାଣ୍ଟ ଏକ୍ସର। ଡେଲ୍ ଏକ୍ସ ସୂତ୍ର ହେଲା minus c1 into b2 minus b1 into minus c2 equal to 5 into 1 minus 3 into 4 equal to 5 minus 12, 5 minus 12 equal to minus 7। ତ ଡେଲ୍ ୱାଇ ବାହାର କରିବା, ଡିଟରମିନାଣ୍ଟ ୱାଇର। ଡେଲ୍ ୱାଇ ସୂତ୍ର a1 into minus c2 minus a2 into minus c1। ତ ମୂଲ୍ୟ ବସେଇବା, 2 into 4 minus 3 into 5 equal to 8 minus 15 equal to minus 7। ତ ଡେଲ୍ ଏକ୍ସ, ଡେଲ୍ ୱାଇ ଆଉ ଡେଲ୍ ତିନିଟାକ ଆମେ ଡିଟରମିନାଣ୍ଟ ବାହାର କରିଦେଲେ। ବର୍ତ୍ତମାନ ଆମର ଏକ୍ସ ଆଉ ୱାଇର ମାନ ବାହାର କରିବା। ତେବେ x equal to del x by del equal to minus 7 by minus 7, 1। Y ନିର୍ଣ୍ଣୟ କରିବା, del y by del equal to minus 7 by minus 7 equal to 1। ତେବେ ନିର୍ଣ୍ଣୟ ସମାଧାନ 1 ଆଉ 1। ଏକ୍ସର ମୂଲ୍ୟ 1 ଆଉ ୱାଇର ମୂଲ୍ୟ ମଧ୍ୟ 1। ତ ପିଲାମାନେ, ଆମେ ଆଜି ଏଇ କ୍ରାମର୍ସ ନିୟମରେ ସମାଧାନ କିପରି ପଢ଼ିଲେ। ଆଗକୁ ଅନ୍ୟ ସମସ୍ତ ପାଠ ବିଷୟରେ ଜାଣିବା ପାଇଁ ଆମେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଏବଂ ଲାଇକ୍ କରିବା। ଧନ୍ୟବାଦ।